17 ବର୍ଷର ଏହି ଝିଅ ସହିତ ସାପ କରିଥାଏ ଏମିତି କିଛି ହରକତ, ଯାହା ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। 34 ଥର କରିସାରିଲାଣି ଦଂଶନ। ହଁ ଆଜ୍ଞା, ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଏହି କିଛି ଦିନ ମଧ୍ୟରେ ଏମିତି ବହୁତ ଖବର କେବଳ ସାପକୁ ନେଇକି ଆମମାନଙ୍କ ସାମ୍ନାକୁ ଆସିସାରିଛି। ଏପରି ବେଳେ ପୁଣି ଥରେ ଆଉ ଏକ ସାପର ଖବର ଆମ ପାଖରେ ଆସି ପହଞ୍ଚିଛି, ଯେଉଁଥିରେ ଜଣାପଡ଼ିଛି କି ଉତ୍ତରପ୍ରଦେଶର ଗୋଟିଏ 17 ବର୍ଷର ଝିଅ ସହିତ ସାପ ଏମିତି କିଛି କରୁଛି ହରକତ, ସେ ବି ପୁଣି ଗୋଟିଏ ଥର ନୁହେଁ କି ଦୁଇଥର ନୁହେଁ, ବରଂ 34 ଥର ଏକାବେଳେ କରୁଛି। ତେବେ ଆସନ୍ତୁ ଦେଖିବା ଏ ବିଷୟରେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତେବେ ଖବର ଅନୁସାରେ ଏହି 17 ବର୍ଷର ଝିଅକୁ 34 ଥର ଦଂଶନ କରିସାରିଛି ସାପ। ଏମିତିରେ ଏହି ସାପକୁ ମାରିବା ଦରକାର, କିନ୍ତୁ ଏପରି ବେଳେ କିଛି ଅଦ୍ଭୁତ ହିଁ କରୁଛି ସାପ ବୋଲି ସେ ଝିଅ କହିଛି। ସେ କହିଛି କି ଗତ କିଛି ଦିନ ହେଲା ମୋତେ ବହୁତ ଦଂଶନ କରିସାରିଲାଣି, କିନ୍ତୁ ମୋର ଏମିତିରେ କିଛି ବି ହେଉନାହିଁ ବୋଲି ସେ ଝିଅଟି କହିଛି। ପ୍ରଥମ ଦିନ ଯେପରି ସେ ସାପ ଦଂଶନ କରିବା ପାଇଁ ଆସିଥିଲା, ଯେତେବେଳେ ସେହି ସାପଟିକୁ କୁଆଡ଼େ ଯେପରି ସେଇ ଝିଅଟି ଗୋଟିଏ ସାପ ଭଳି ହିଁ ଲାଗିଥିଲା ବୋଲି ସେ କହିଛି। ତେବେ ଆପଣ କିଛି ବୁଝିପାରିଲେ କି ଏହା ହେଉଛି ତାଙ୍କ ପାଇଁକି ଏକ ଅଦୃଶ୍ୟ ସାପର ରୂପ ଅଟେ। ଏମିତିରେ ଏହି ସାପ ସବୁଦିନ ଆସିଥାଏ ଏବଂ ତାକୁ ଦଂଶନ କରିଥାଏ ଏବଂ ସେଇଥିରେ ସେ ଝିଅକୁ ସବୁଦିନ ବେହୋସ ବି ହୋଇଯାଇଥାଏ, କିନ୍ତୁ ପରେ ସେ ଉଠିପଡ଼େ ଏବଂ ସବୁକିଛି ଠିକ୍ଠାକ୍ ଥାଏ। ଏମିତିରେ 34 ଥର ସେ କରିସାରିଲାଣି। ସେହି ଝିଅଟି କହିଛି କି ଏପରି ବେଳେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ଏମିତି ଝିଅକୁ ସବୁଦିନ ଏମିତି ଅଦୃଶ୍ୟ ସାପ କାହିଁକି ଦେଖାଦେଉଛି, ତାହାକୁ ନେଇକି ସେମାନେ ଗୋଟିଏ ଜ୍ୟୋତିଷ ପାଖକୁ ଯାଇଥିଲେ। କିନ୍ତୁ ସେଠାରେ ଜ୍ୟୋତିଷ କହିଥିଲେ କି ଏହି ଝିଅର ଏବଂ ସାପର ଗତ ଜନ୍ମର ବହୁତ ନିବିଡ଼ ସମ୍ପର୍କ ରହିଛି ବୋଲି, ଯେଉଁଥିପାଇଁ ସାପ ଏମିତି କିଛି କରୁଛି। ତେବେ ଏହି ଘଟଣାରେ ଆପଣ କ'ଣ କହିବେ, କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।